ମର୍ଣ୍ଣିଂ, ଜୟ ଜଗନ୍ନାଥ। ନୟା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସିଥିଲୁ ବାବୁନି, ମୋର କଣ୍ଢେଇର। ବହୁତ ବହୁତ ସୁନ୍ଦର ସୁନ୍ଦର ଜାଗା ବି ଅଛି ଏଠି। ଆପଣମାନଙ୍କୁ ମୁଁ ଦେଖେଇମି, ପୁରା ସୁନ୍ଦର ଜାଗା ଅଛି। ଦେଖାଉଛି ଜାଗା ଆପଣମାନଙ୍କୁ, ଦେଖନ୍ତୁ। ବହୁତ ଲୋକ ବି ଚାଲୁଛନ୍ତି ଏଠି। ବହୁତ ଭଲ ସୁନ୍ଦର ମନ୍ଦିର ଗୋଟେ ଅଛି, ଦେଖନ୍ତୁ। ଛୋଟ ହେଲେ ବି ବହୁତ ଭଲ ଲାଗୁଛି, ଜାଗା ବି ବହୁତ ସୁନ୍ଦର ଲାଗୁଛି। ବାହାରେ ବୁଲିକି ଆସିକି ବାବୁନି ମୋ ଝାଲମୁଢ଼ି ଖାଉଛୁ। ଆଜି ଶିଖିବା ନଡ଼ିଆ ଚଟଣି। ପିଠା ସାଙ୍ଗରେ ଖାଇପାରିବେ, ଇଟିଲି ସାଙ୍ଗରେ ବି ଖାଇପାରିବେ। ଟିକେ ତେଲ ଟିକେ ପକେଇଦେବା। ତେଲ ଟିକେ ଗରମ ହେଇଗଲା ପରେ ଜିରା ପକେଇବା। ଲଙ୍କା ଦୁଇଟା ପକେଇବେ, ଅଦା ଟିକେ ପକେଇବେ, ରସୁଣ ଟିକେ ପକେଇବେ, ବାଦାମ ବି ଦୁଇଟା ପକେଇବେ। ବାଦାମ ହେଇଗଲା ପରେ ସୋଲା ପକେଇବେ। ଆଉ ଟିକେ ଭୃସଙ୍ଗ ପତ୍ର ଟିକେ ପକେଇବେ। ତାପରେ ନଡ଼ିଆ ପକେଇବେ। ଲାଷ୍ଟକୁ ଟିକେ ତେନ୍ତୁଳି ଖଟା ଟିକେ ପକେଇବେ। 2-3 ମିନିଟ୍ ଟିକେ ତାକୁ ମିକ୍ସ କରିବେ, ଗୋଳେଇବେ ତାକୁ ଟିକେ। ହେଇଗଲା ପରେ ଟିକେ ଥଣ୍ଡା କରିଦେବେ। ଟିକେ ଥଣ୍ଡା କରିସାରିଲା ପରେ ଗ୍ରାଇଣ୍ଡର ଟିକେ ପେଶି ଦେବେ। ଟିକେ ପେଶି ଦେଇ ସାରିଲା ପରେ ତାପରେ ସ୍ୱାଦ ହିସାବରେ ଲୁଣ ପକେଇବେ। ଆଉ ଟିକେ ତେଲ ପକେଇଦେବା, ଛୁଙ୍କ ମରିବା। ଚଟଣି ପୁରା ବଟା ହେଇକି ପୁରା ରେଡ଼ି ହେଇଯାଇଛି। ତେଲ ଟିକେ ଗରମ ହେଲା ପରେ ଲଙ୍କା ଦୁଇଟା ପକେଇଦେବେ, ଶୁଖିଲା ଲଙ୍କା। ଶୁଖିଲା ସୋରିଷ ଦୁଇଟା ପକେଇଦେବେ। ଆଉ ଟିକେ ଭୃଷଙ୍ଗ ପତ୍ର। ଗ୍ୟାସ୍ ବନ୍ଦ କରିଦେବା, ବାସ୍ ଚଟଣି ଢାଳିଦେବା। ଚଟଣି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏଭଳିଆ ବନାନ୍ତୁ ଆପଣମାନେ, ଖାଇକି ଜଣାନ୍ତୁ। ରେଡ଼ି ହେଇଯାଇଛି। ପିଠା ସାଙ୍ଗେ ଚଟଣି କେମିତି ଲାଗୁଛି ଦେଖିବା। ବଢ଼ିଆ ଲାଗୁଛି।
ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।